ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆପଣମାନେ ତ ଜାଣିଥିବେ, ମୋ ଭାଣିଜୀର ବାହାଘର ଠିକ୍ ହେଇଯାଇଛି। ମାମୁଁ ଘର ତରଫରୁ ଆଟାଚ୍ ଯିବ। ଗୋଟେ ଆଟାଚ୍ ରେଡ଼ି ମୁଁ କରୁଛି, ଆପଣମାନଙ୍କୁ ଦେଖୁଛି। କାରଣ ଆଟାଚ୍ ରେଡ଼ି କଲାବେଳେ ମୋତେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥିଲା, କାରଣ ମୁଁ ସବୁ ଜିନିଷ କ'ଣ କ'ଣ ପଶେ, କ'ଣ ନ ପଶେ ମୁଁ ଜାଣିନଥିଲି। ସମସ୍ତଙ୍କୁ ପଚାରି ପଚାରିକିନା କରିଛି। ତ ମୁଁ ଚାହୁଁଛି, ଆପଣମାନେ ଯେତେବେଳେ ମାମୁଁ ଘର ତରଫରୁ ଆଟାଚ୍ ଦେବେ, ତ ଆପଣମାନଙ୍କୁ କାହାକୁ ପଚାରିବାକୁ ନ ପଡ଼ୁ। ଆପଣ ଆରାମସେ ଘରେ ବସିକିନା ଭିଡ଼ିଓ ଦେଖିକିନା ଆଟାଚ୍ ସଜାଡ଼ି ପାରିବେ। ତ ମୁଁ ଆପଣମାନଙ୍କୁ ଦେଖାଉଛି ଆଟାଚ୍ରେ ଯେ କ'ଣ କ'ଣ ରଖିବାକୁ ହୁଏ। ପ୍ଲିଜ୍, ଆପଣମାନେ ଯେଉଁ ଜିନିଷଟା ଜାଣିଥିବେ ଯେ ହଁ, ଏଇଟା କରାହୁଏ, ଏଇଟା କରାହୁଏନି, ତ ମୋତେ କମେଣ୍ଟରେ ନିଶ୍ଚୟ କହିବେ। ଆଗରୁ ତ ଆପଣ ଜାଣିଛନ୍ତି, ସୁଟକେସ୍ ଆଟାଚ୍ ଦିଆ ହୁଏ, ସୁଟକେସ୍ ଟାଇପ୍ର। ତ ଆଜିକା ଡେଟ୍ରେ ତ ସେସବୁ ଆଉ ଚାଲୁନି। ତା ବଦଳରେ ମୁଁ ଆଣିଛି, ଦେଖନ୍ତୁ, ଗୋଟେ ଟ୍ରଲି ଆଟାଚ୍। ଆପଣମାନଙ୍କ ଆଟାଚ୍ଟା କେମିତି ଲାଗୁଛି କହିବେ ନିଶ୍ଚୟ। ପ୍ରଥମେ ତ ଆମେ ବନ୍ଧୁ ଚଳିବା ପାଇଁକା ବ୍ୟବହାର ଦେବାକୁ ପଡ଼େ। ସେଥିପାଇଁକା ମୁଁ ମୋ ନଣନ୍ଦଙ୍କର ଶାଢ଼ୀ ଆଉ ମୋ ନଣନ୍ଦଙ୍କର ଯୋଡ଼ ବନ୍ଧୁ ହିସାବରେ ସେଇଟା ଆଗେ କରିଛି। ଦେଖନ୍ତୁ, ଏଇଟା ହେଉଛି ମୋ ନଣନ୍ଦଙ୍କର ଶାଢ଼ୀ। ମାମୁଁ ଘର ଯେହେତୁ ଏଇ ଜିନିଷଟା ଦେବାକୁ ପଡ଼େ। ଯୋଡ଼ଟା ଶୁଭ କାମରେ ଦେବା ଭଲ, ବିଶେଷ କରି ବାହାଘରରେ ଯୋଡ଼ଟା ଦିଆ ହୁଏ। ସେଥିପାଇଁକା ଗୋଟେ ଯୋଡ଼ ଆଉ ମୋ ନଣନ୍ଦଙ୍କର ଶାଢ଼ୀ। ତା ସହିତ ଆପଣ ଦେଖନ୍ତୁ, ଝିଅର ଏଇ ଶାଢ଼ୀଟା, ଆଟାଚ୍ ଶାଢ଼ୀ। ଆଟାଚ୍ ଶାଢ଼ୀଟା କେମିତି ଲାଗୁଛି ନିଶ୍ଚୟ କହିବେ। ଖୋଲି ପାରୁନି ସାଙ୍ଗମାନେ, କାରଣ ଖୋଲିକିନା ତାକୁ ମୁଁ ଏଇଖିଣା ଭାଙ୍ଗିକି ରଖିପାରିବିନି। ଖାଲି ଶାଢ଼ୀଟା ଦେଖନ୍ତୁ, କଲର୍ଟା କେମିତି ଲାଗୁଛି ଆଉ ଡିଜାଇନଟା କେମିତି ଲାଗୁଛି ନିଶ୍ଚୟ କହିବେ। ଶାଢ଼ୀ, ସାୟା, ବ୍ଲାଉଜ। ଆମ ଯାଜପୁର ସାଇଡ଼୍ରେ ଅଛି, କୋଉପଟ ସାଇଡ଼୍ରେ, ସବୁ ଜାଗାରେ ତ ଅଲଗା ଅଲଗା ଟାଇପ୍ର ରୀତି ରିବାଜ। ଆମ ଯାଜପୁର ସାଇଡ଼୍ରେ ଅଛି, ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, ମଙ୍ଗୁଳି ଜିନିଷଟା ମାମୁଁ ଘର ତରଫରୁ ଆସେ, ମଙ୍ଗୁଳା ଶାଢ଼ୀ। ସେଥିପାଇଁକା ଝିଅ ପାଇଁକା ମଙ୍ଗୁଳା ଶାଢ଼ୀ, ସାୟା, ବ୍ଲାଉଜ ସହିତ ଇନର ଆଇଟମ୍, ହାତ ଫାତ ପୋଛାପୋଛି କରିବା ପାଇଁକା ଗୋଟେ ରୁମାଲ। ଦେଖନ୍ତୁ, ମୁଁ ଯେତେବେଳେ ରୁମାଲ ଏଇଟା କିଣିବା ପାଇଁକା ଯାଇଥିଲି, ଏଇ ଫୁଲଟା ଦେଖିକିନା ସେ ଦୋକାନୀ ମତେ ଦେଇଥିଲେ, କହିଲେ ଏଇଟା ଭଲ ଲାଗିବ, ନିଅନ୍ତୁ ଏଇଟା। ତା ସହିତ ଗୋଟେ ହ୍ୟାଣ୍ଡ ବ୍ୟାଗ୍। ଶାଢ଼ୀ ଯେହେତୁ ପିନ୍ଧିଲି, ତ ଟିକେ ଲମ୍ବାର ହ୍ୟାଣ୍ଡ ବ୍ୟାଗ୍ଟା ମୁଁ ଆଣିଛି। କଳା କଲର୍ର ଶାଢ଼ୀ କି କଳା କଲର୍ର ବସ୍ତ୍ର ଦିଆ ହୁଏନି ବାହାଘରରେ। ଆମ ସେପଟରେ ଅଛି, କଳା କଲର୍ର ବସ୍ତ୍ର ଦିଆ ହୁଏନି। ସେଥିପାଇଁକା ମୁଁ ବିନା କଳାରେ ସବୁ ଶାଢ଼ୀ ପଟା କିଣିଛି। ସବୁଠାରୁ ମେନ୍ ଜିନିଷ ଆମର ନିର୍ମାଲ୍ୟ ଆଉ 7 ଖଣ୍ଡ ଖଣ୍ଡ ହଳଦୀ, ଏଇଟା ପକେଇବେ। ଏଇଟା ଆଟାଜରେ ଶୁଭ ସଂକେତ ହିସାବରେ ଦିଆ ହୁଏ। ତା ସହିତ କର୍ପୂର। ଅବିକା କସ୍ମେଟିକ୍ ଆମେ ଆରମ୍ଭ କରିବା ଶଙ୍ଖା ଚୁଡ଼ିରୁ। ସେଥିପାଇଁ ଦେଖନ୍ତୁ, ଚୁଡ଼ି ସେଟ୍, ତା ଦେହରେ ଶଙ୍ଖା। ଆପଣ ଆପଣଙ୍କ ପସନ୍ଦରେ ଶଙ୍ଖା ଚୁଡ଼ି ଦେଇପାରିବେ, ଆଉ ଯଦି ଆପଣଙ୍କୁ ଇଚ୍ଛା ଅଲଗା କିଛି ଦେବା ପାଇଁ, ତ ଆପଣ ଅଲଗା ଜିନିଷ ବି ଚୁଡ଼ିରେ ଦେଇପାରିବେ ଆପଣଙ୍କ ପସନ୍ଦ ଅନୁସାରେ। ତ ମୁଁ ତା ଦେହରେ ଗୋଟେ ଝୁମର ଚୁଡ଼ି ଆଡ଼୍ କରିଛି। ତା ଦେହରେ ସିନ୍ଦୁର, ଫରୁଆ ବାଲା ସିନ୍ଦୁର ଗୋଟେ, ନର୍ମାଲ ସିନ୍ଦୁର ଗୋଟେ, ଅଳତା, ଆରିସି ପାନିଆ ଗୋଟେ ଏକ୍ସଟ୍ରା ମୁଁ ଉକୁଣି ପାନିଆ ଦେଇଛି। ଏଇ ବାହାଘର ସମୟ ସବୁ ବନ୍ଧୁବାନ୍ଧବ ଆସନ୍ତି, ଟିକେ ଉକୁଣି ଫୁକୁଣି ହେଇଯାଏ, କୁଣ୍ଡେଇବି ମୁଣ୍ଡ ଆଉ। ତା ସହିତ ନଡ଼ିଆ ତେଲ, ଦେହ ଲଗା ସାବୁନ, Fair Lovely face wash, hair shampoo, toner ହିସାବରେ ଗୋଲାପ ଜଳ, ପଣ୍ଡ୍ସ ପାଉଡର, ତା ସହିତ body spray with scent, lipstick ଗୋଟେ ଲିକ୍ୱିଡ଼ ଆଉ ଗୋଟେ ଷ୍ଟିକ୍, ସହିତ ମେହେନ୍ଦି, କୁକୁମ, ନେଲ୍ ପଲିସ୍। ରେଡ୍ କଲର୍ ଗୋଟେ ନେଲ୍ ପଲିସ୍ ଦେବେ, କାରଣ ବାହାଘରରେ ଟିକେ ରେଡ୍ କଲର୍ଟା ବେଶୀ ୟୁଜ୍ କରାହୁଏ। Remover with cotton, foundation, compact powder, ତା ସହିତ କାଜଲ, lip liner, eyebrow with eyeliner, eye shadow, mascara, toothpaste, toothbrush with tongue cleaner। ଆପଣ ବିନ୍ଦି, ଏଇଟା ବାହାଘରରେ ୟୁଜ୍ କରାହେବ, ସେଥିପାଇଁ ଗୋଟେ ଏକ୍ସଟ୍ରା ନର୍ମାଲ ବିନ୍ଦି, ଲୁଗା ସଫା ସାବୁନ, ସର୍ଫ, ତା ସହିତ ଉଜାଲା, सफेदी का रंग बढ़ाए ଉଜାଲା, ତା ସହିତ ଗୋଟେ ଡେଟଲ। ଲେଡ଼ିଜ୍ ମାନଙ୍କର ଯାହା ଦରକାର, ବିଶେଷ କରି ଗୋଟେ ଝିଅ ଆଟାଚ୍ ଖୋଲିଲେ ତାକୁ କୌଣସି ଜିନିଷ ମାଗିବାକୁ ନ ପଡ଼ୁ, ସବୁ ଜିନିଷ ସେ ଆଟାଚ୍ରୁ ପାଇପାରୁ, ସେଥିପାଇଁକା ସବୁ ଜିନିଷକୁ ଧ୍ୟାନ ରଖିକିନା ଆଟାଚ୍ ସଜଡ଼ା ହୁଏ। ତ ମାମୁଁ ଘରୁ ଯେଉଁ ଆଟାଚ୍ଟା ଆସେ ଟିକେ ଅଲଗା ଥାଏ, ସେଥିପାଇଁକା ମୁଁ ସବୁ ଜିନିଷ ଆରେଞ୍ଜ କରିକିନା ଦେଇଛି। ତ ଆପଣମାନେ ନିଶ୍ଚୟ କହିବେ କୋଉଟା ମୁଁ ଛାଡ଼ିଲି କି ଆଉ କିଛି ପକେଇବାର ଥିଲା, ନିଶ୍ଚୟ କହିବେ କମେଣ୍ଟରେ। ତା ସହିତ ଗୋଟେ ଡେଟଲ, ରବର ବ୍ୟାଣ୍ଡ, ଆଚାର ଛୋଟ ବଡ଼ ମିଶେଇକି ଦେଇଦେଇଛି, ତାଙ୍କର ଯାହା ୟୁଜ୍ କରିବେ। ନୂଆ ବାହାଘର ତ ଖୋସାରେ ଗୋଟେ ଫୁଲ ଲଗେଇବା ପାଇଁ ଦେଇଛି, ବ୍ୟାକ୍ କ୍ଲିପ୍ ଗୋଟେ ଦେଇଛି। ତା ସହିତ ଛୁଞ୍ଚି ସୂତା, ଏଇସବୁ ଛୋଟ ଛୋଟ ଜିନିଷକୁ ଧ୍ୟାନ ରଖିବାକୁ ପଡ଼େ, କାରଣ କେହି ନ କହିଦିଅନ୍ତୁ, ସେ ଜିନିଷ ଧ୍ୟାନ ରଖିକିନା ମୁଁ ସବୁ ଜିନିଷ ରେଡ଼ି କରିଛି। ତା ସହିତ ଆପଣଙ୍କର ଇୟରବାଡ଼, ଟୁଥପିକ୍, ରେଜର, ଲେଡ଼ିସ୍ ରେଜର ଏଇଟା, ନେଲ୍ କଟର, ତା ସହିତ scissor with safety pin, torch. Torch ତ ଆଜିକାଲି ଆଉ କାହାର ଦରକାର ହେଉନି, କାରଣ ସମସ୍ତଙ୍କ ଘରେ ପ୍ରାୟ ଇନଭର୍ଟର ହେଇଗଲାଣି। ସେଥିପାଇଁ ଟର୍ଚ୍ଚ ବି ଗୋଟେ ଦେଇଦେଇଛୁ, କାଳେ ଦରକାର ହେବ। ତା ସହିତ ରୁମ୍ ସ୍ପ୍ରେ, ଷ୍ଟ୍ରେଫି, ବାହାଘରରେ ତ ଆପଣ ଜାଣିଛନ୍ତି ଏଇସବୁ ଜିନିଷର ଅଧିକା ଦରକାର ପଡ଼େ, କାରଣ ଯେଉଁମାନେ ବାହାଘରରେ ଆସିଥାନ୍ତି ଏନ୍ଜୟ କରିବା ପାଇଁକା, ଅଷ୍ଟମଙ୍ଗଳା ପର୍ଯ୍ୟନ୍ତ ରହିଗଲେ, ସନ୍ଧ୍ୟାବେଳେ ବସିକିନା କରିବେ କ'ଣ, କେତେ ଆଉ ଖଟି କରିବେ? ତେଣୁକରି ଆଟାଚରେ ଅଛି ନା ଲୁଡୁ ପାଲି ଟିକେ ଆଣିଲରେ ଖେଳିଆ, ତାଙ୍କର ଲୁଡୁ ପାଲି ଦେଇଛନ୍ତି ନା ନାହିଁ ସେୟା କହିକିନା ଖୋଜିଲା ବେଳେ ଲୁଡୁ ପାଲି ପାଇବେନି, ତାହେଲେ କ'ଣ କରିବେ? ସେଥିପାଇଁ ଗୋଟେ ଲୁଡୁ ନିଶ୍ଚୟ ପକେଇବେ। ଲୁଡୁ ସହିତ ତାସ ବି ଦେବେ, କାରଣ ସେଠି ଯଦି କେହି ଏଜେଣ୍ଟ ଲୋକମାନେ ଥିବେ, ପୁଅ ପିଲା ତାସ ଖେଳିବେ, ସେମାନଙ୍କୁ ତାସ ପସନ୍ଦ ଆସିବ, ଆଉ ସ୍ତ୍ରୀ ଲୋକମାନେ ଲୁଡୁ ଖେଳିବେ। ଲୁଡୁର ଦାନାଟା ଛଅ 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 କରିକି ପକେଇବେ, ବଢ଼ିଆ ମଜା ଲାଗିବ। ତା ସହିତ ବାସନ ମଜା ସାବୁନ, ଆ ଦେହରେ ଗୋଟେ ସ୍କଚ୍ ବାର ତା ଭିତରେ ଦଉଛି। ଏଇଟା ହେଉଛି ଲୋଫା, ଦେହ ଘଷା ଜାଲି। ଏଇଟା ଆମର ପାଉଡର ପପ୍ ୱିଥ୍ ତା ଡବା ସହ ଯେଉଁ ଆସୁଛି, କ'ଣଟା ଏଇଟା କହନ୍ତି, ପାଉଡର ଖୋଳ। ଯେଉଁମାନେ ଆସିବେ ସବୁ ଝିଅମାନେ ଦେଖିବା ପାଇଁକା ବୋହୂ, ସେମାନଙ୍କୁ ଟିକେ ନେଇକିନା ଥପେଇଦବ। ନୂଆ ନୂଆ ଏଗୁଡ଼ା ଆଗରୁ ବହୁତ କରାହେଉଥିଲା। ଆଗରୁ ଯେତେବେଳେ ସବୁ ଗାଁ ମାନଙ୍କର ବାହାଘର ହୁଏ, ସେତେବେଳେ ସବୁ ବୋହୂ ଦେଖିବାକୁ ଆସନ୍ତି, ବୋହୂମାନେ ସବୁ ସଜ କରିଦିଅନ୍ତି ଝିଅମାନଙ୍କୁ। ଏବେ ଆଉ ନାହିଁ, କିଏ କାହା ଘରକୁ ଦେଖିବାକୁ ଆସୁଛି ମ? ସବୁ ତ ଫଟୋ ଫଟୋ ଦେଖି ଦେଉଛନ୍ତି, ଆଉ କେହି ଆସୁନାହାନ୍ତି ଦେଖିବା ପାଇଁକା ଏତେ। ତା ସହିତ ସାବୁନ କେସ୍, ଲୁଗା ସଫା ବ୍ରସ୍, ପେନ୍, ଡାଇରୀ। ତା ସହିତ ବିଞ୍ଚୁଣି। ଦେଖିଥିବେ ପ୍ରାୟ ବାହାଘର ବେଳକୁ ଏଇ ବିଞ୍ଚୁଣି ଗୋଟେ ଦିଟା ଘର ସାରା ବୁଲେ, କାରଣ ଏଇ ଛୋଟ ବିଞ୍ଚୁଣି ପକେଇଦେଲେ ଛୋଟ ଛୋଟ ଛୁଆମାନେ, ଓହୋ, ଏଇଖିଣି ଗରମ ଦିନ ଆସୁଛି, କାମ ଦେବ ଛୁଆମାନଙ୍କର, ବଡ଼ମାନଙ୍କର କାମରେ ଆସୁ କି ନ ଆସୁ। ତା ସହିତ ହ୍ୟାଙ୍ଗର, ଚାହାପତି, ଚିନି, ଅମୁଲ, ଏଇଟା ଦେବେ ନିଶ୍ଚୟ। ଖୋଜିବେ ସେଠି ସମସ୍ତେ, ଖୋଜିଲା ବେଳକୁ ଯେମିତି କୌଣସି ଜିନିଷ ସର୍ଟ ନ ପଡ଼େ, ସବୁ ଜିନିଷ ଥାଉ। ତା ସହିତ ମିକ୍ସଚର, ବିସ୍କିଟ୍, ବଟର ବାଲା। ଅବିକା ଆପଣଙ୍କୁ ଦେଖାଉଛି ମୁଁ କ'ଣ ଆଣିଛି। ତା ସହିତ ଦେଖନ୍ତୁ ମଙ୍ଗଳସୂତ୍ର। ମଙ୍ଗଳସୂତ୍ରଟା ମୁଁ ଦେଇଛି, ଆପଣ ଆପଣଙ୍କ ହିସାବରେ ଯାହା ଦେବେ, ସେମିତି କିଛି ନାହିଁ ଯେ ବାଧ୍ୟ ନୁହଁ କି ଏ ଜିନିଷ ଦେବା ପାଇଁ। ଆପଣଙ୍କ ଖୁସି ଅନୁସାରେ ଆପଣ କ'ଣ ଦେବେ ଭଣଜା ଭାଣିଜୀଙ୍କୁ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତ ଆଟାଚଟା ମୁଁ ଆପଣମାନଙ୍କୁ ଦେଖେଇଲି, ଜଷ୍ଟ ଖାଲି ଗୋଟେ ଇନଫର୍ମେସନ୍ ଯେ ଆପଣ ଆଟାଚ୍ ସଜାଡ଼ିଲା ବେଳେ କୌଣସି ପ୍ରୋବ୍ଲେମ୍ ଫେସ୍ ନ କରନ୍ତୁ। ଆଉ ଭିଡ଼ିଓଟା ଦେଖନ୍ତୁ ଆଉ ଆଟାଚ୍ ଖୁସିରେ ସଜାଡ଼ନ୍ତୁ, କୌଣସି ଦେଖେଇବାର ଜିନିଷ ନାହିଁ ସାଙ୍ଗମାନେ। ଆଉ ଦେଖନ୍ତୁ ମୋ ଭିଡ଼ିଓ, ଯଦି ଭଲ ଲାଗିବ ଆଟାଚ୍ ସଜାଟା, ତାହେଲେ ସେୟାର ନିଶ୍ଚୟ କରିବେ ଆଉ ଆପଣମାନଙ୍କର ସପୋର୍ଟ ନିଶ୍ଚୟ ଦେବେ, କାରଣ ଆପଣମାନଙ୍କର ଭଲ ପାଇବା ବିନା କିଛି ବି ହେଇପାରିବ କି କହିଲେ? ଏଇଟା ଦେଖିଲେ ନା ନାଇଁ ମଙ୍ଗଳସୂତ୍ରଟା? ଆଉ ଗୋଟେ ଜିନିଷ ଆଣିଛି, ଦେଖାଉଛି, ଏଇଟା ନିହାତି ପକେଇବେ, ଅଲଗା କିଛି ଦିଅନ୍ତୁ ନ ଦିଅନ୍ତୁ, ଏଇ ଜିନିଷଟା ଦିଆ ହୁଏ। ଗୋଡ଼ମୁଦି ମାନେ ଝୁଣ୍ଟିଆ, ଝୁଣ୍ଟିଆଟା ଆଟାଚରେ ପକେଇବେ ଆପଣଙ୍କ ଶକ୍ତି ଅନୁସାରେ, ଛୋଟ ବଡ଼ ଯାହା ଆଣିପାରିବେ। ମୁଁ ଏଇଟା ଆଣିଛି, ଆପଣଙ୍କୁ କେମିତି ଲାଗୁଛି କହିବେ ନିଶ୍ଚୟ। ଆଜିର ମଣିଷ କାଲିକି ନାହିଁ, ଦେଖେଇ ହେବାର ଅଛି କ'ଣ? କିଛି ନାହିଁ। ଜଷ୍ଟ ଖାଲି ଗୋଟେ ଇନଫର୍ମେସନ୍ ଆପଣମାନଙ୍କ ପାଖରେ ପହଞ୍ଚୁ ଯେ ଆଟାଚ୍ ସଜାଡ଼ିଲା ବେଳକୁ ଏଇସବୁ ଜିନିଷ ଦରକାର। ତା ଭିତରୁ ଆପଣ ଡିସାଇଡ଼୍ କରିବେ ଯାହା ଦେବେ, ଯାହା ନ ଦେଇକିନା କ୍ୟାନସଲ୍ କରିପାରିବେ, କିଛି ଆପତ୍ତି ନାହିଁ। ଆପଣମାନଙ୍କୁ ମୋ ଆଟାଚ୍ ସଜାଡ଼ିଟା କେମିତି ଲାଗିଲା, ଆପଣମାନେ କମେଣ୍ଟରେ ନିଶ୍ଚୟ କହିବେ। ଆଉ ଯଦି ମୋ ଆଟାଚ୍ ସଜାଡ଼ିଟା ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନଙ୍କ ସାଙ୍ଗସାଥି ବନ୍ଧୁବାନ୍ଧବ ସମସ୍ତଙ୍କ ସହିତ ସେୟାର ନିଶ୍ଚୟ କରିବେ। ଆପଣମାନଙ୍କର ଭଲ ପାଇବା ମୋ ଭିଡ଼ିଓକୁ ଦେବେ, ଆଉ ବିଶେଷ କରି ଆପଣମାନଙ୍କ ଆଶୀର୍ବାଦ ମୋ ଭାଣିଜୀକୁ ଦିଅନ୍ତୁ। ସେ ନୂଆ ଜୀବନ ଆରମ୍ଭ କରିବା ପାଇଁ ଯାଉଛନ୍ତି, ତେଣୁକରି ଆପଣମାନଙ୍କର ଆଶୀର୍ବାଦ ନିହାତି ଦରକାର। ଆପଣମାନେ ଏତିକି ଆଶୀର୍ବାଦ କରନ୍ତୁ, ବାସ୍ ସେ ଭଲରେ ନୂଆ ଜୀବନ ଆରମ୍ଭ କରନ୍ତୁ। ହେଇଗଲା କମ୍ପ୍ଲିଟ୍। ଉପରେ ରଖିଦେବା ଆମର ନଣନ୍ଦ ନଣଦେଇଙ୍କ ଶାଢ଼ୀ। ଆଉ କ'ଣ ସାଙ୍ଗମାନେ, ଠିକ୍ ଅଛି ତ? ଆଉ କିଛି ପକେଇବାର ବାକି ନାହିଁ? ଯଦି କିଛି ବାକି ଥିବ ତାହେଲେ କହିବେ କମେଣ୍ଟରେ, ସେତେବେଳକୁ ଆଟାଚ୍ ପଳେଇଥିବ ହେଲା। ଜୀବନ କେତେ ଦିନର କହିଲେ? ବହୁତ କମ୍ ଦିନ। ତେଣୁକରି କାହା ପ୍ରତି ଜେଲସି ଫିଲ୍ କରନ୍ତୁନି, ଖୁସିରେ ରୁହନ୍ତୁ, ଅନ୍ୟମାନଙ୍କୁ ଖୁସିରେ ରହିବାକୁ ଦିଅନ୍ତୁ। ଆଜିର ଜୀବନ କାଲିକି ନାହିଁ, ଏତେ ରାଗ ଅଭିମାନ କ'ଣ ପାଇଁ?
ତେଣୁକରି କାହାକୁ ଆମେ ରାଗିଲେ ରୁଷିଲେ କିଛି ବି କାହା ପାଇଁକା ଫରକ ପଡ଼ିବନି, କାହା ପାଇଁକା କାହାର ଫରକ ପଡ଼େନି। ସେଥିପାଇଁକା କାହା ପ୍ରତି ଜେଲସି ହୁଅନ୍ତୁନି। ଅନ୍ୟକୁ ଟିକେ ଖୁସି ଦେଇପାରିଲେ କେତେ ଶାନ୍ତି ଲାଗିବ ମନ ଭିତରେ, ସେଇଟା ଆପଣ ନିଜେ ଅନୁଭବ କରିବେ। ଥରେ ଅନ୍ୟକୁ ଖୁସି ଦେଇକି ଦେଖନ୍ତୁ। ନହେଲେ ମୁଁ ଟେକି ପାରୁନି। ହେଇଗଲା କ'ଣ ସାଙ୍ଗମାନେ? ଠିକ୍ ଅଛି ତ? ଆଟାଜଟା ଦେଖିବ, ମୋ ହାଇଟ୍ ରହିଲାଣି ସିନା, ମୋର ଅଧା ହାଇଟ୍ ହେଇଗଲା ରେଡ଼ି। ଅବିକା ମୋ ସ୍ୱାମୀ ଗାଧୋଇ ପାଧେଇକିନା ଆସି ସାରିଲା ପରେ ବାହାରି ପଡ଼ିବେ ଯିବା ପାଇଁକା। କାଲି ମୋ ଭାଣିଜୀଙ୍କ ବାହାଘର। ଠିକ୍ ଅଛି, ଓକେ, ବାଏ ବାଏ, ଟାଟା, ନମସ୍କାର।
କୁଆଡ଼େ ଯାଉଛ?